ଗଜପତି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମାହେନ୍ଦ୍ରଗିରିରେ ସମ୍ପ୍ରତି ଆୟୋଜିତ ହୋଇଥିବା ମାହେନ୍ଦ୍ର ପୁରୁଷୋତ୍ତମ ମେଳାକୁ ନେଇ ବଢ଼ିଛି ବିବାଦ। ମେଳାରେ ଅବ୍ୟବସ୍ଥା, ଦୁର୍ଘଟଣା ଓ ପରିବେଶ ଧ୍ୱଂସ ଅଭିଯୋଗ ନେଇ ଆଜି ମାହେନ୍ଦ୍ରଗିରି ଗସ୍ତ କରିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସରକାରଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛି ଦଳ। ଗତ ଜୁନ୍ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମାହେନ୍ଦ୍ରଗିରିରେ ଆୟୋଜିତ ହୋଇଥିଲା ମାହେନ୍ଦ୍ର ପୁରୁଷୋତ୍ତମ ମେଳା। 9 ଦିନ ଧରି ଚାଲିଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତ ଓ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। ତେବେ ମେଳାର ଆୟୋଜନ ଓ ପରିଚାଳନାରେ ବ୍ୟାପକ ତ୍ରୁଟି ରହିଥିବା ଅଭିଯୋଗ ହୋଇଛି। ଭକ୍ତମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ଯାତାୟାତ ବ୍ୟବସ୍ଥାରେ ଅବ୍ୟବସ୍ଥା ଯୋଗୁଁ ଏକାଧିକ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ପ୍ରାୟ ଗୋଟେ 3-4 ମାସ, 5 ବର୍ଷ, 10 ବର୍ଷ ପୂର୍ବରୁ ଆମେ ଏଇଟା ଲଢ଼େଇ କରିକି ଆସିଛୁ। କାରଣ ମାହେନ୍ଦ୍ରଗିରି ହେଉଛି ଗୋଟେ ପବିତ୍ର ତୀର୍ଥସ୍ଥାନ, ଏଇଠି ପରଶୁରାମଙ୍କର କ୍ଷେତ୍ର। ତ ଏଇଠି ଆମେ ଯେତେବେଳେ ଧର୍ମ ନାଁରେ ମେଳାଟି କଲେ, ସେଟା ବିରୋଧ କଲୁ। ଯେତେବେଳେ ଆମେ ବିରୋଧ କଲୁ, ଆମ ଉପରେ ଆଦିବାସୀମାନଙ୍କ ଷଡ଼ଯନ୍ତ୍ର କରିକି ସେମାନେ କ'ଣ ଏଠି ମେଳାଟି କଲେ। ମେଳା କରିବା ଦ୍ୱାରା କ'ଣ, ଲାଟ୍ରିନ୍ ପାଖରେ, କୁନ୍ତି ମନ୍ଦିର ପାଖରେ ଗୋଟେ ଲାଟ୍ରିନ୍ଟି ତିଆରି କଲେ। ସେ ଲାଟ୍ରିନ୍ ଯେଉଁ ପ୍ରକାର କଲେ ଯେ କୋଉ ଇଞ୍ଜିନିୟର ଯେ ମାନେ ମନ୍ଦିର ସାମ୍ନାରେ ଗୋଟେ ଲାଟ୍ରିନ୍ କରାଯାଏ, ତାର କୋଉ କୋଣ ମାନେ ଗୋଟେ ବାସ୍ତୁ ବିଚାର ହିସାବରେ ଦେଖିଲେ ମନ୍ଦିରଟା କୋଉ କୋଣରେ ରହିବା କଥା, ସେଟା ତା ମନୀଷୀ ବିଚାର କଲେ। ସ୍ଥାନୀୟ କୋଉଠି ଦେବତା ଅଛି, କୋଉଠି ଲିଙ୍ଗ ଅଛି, କୋଉଠି ମୂର୍ତ୍ତି ଅଛି, କୋଉ ଜାଗାରେ କୋଉମାନେ ଜାଣିଛନ୍ତି? ସ୍ଥାନୀୟ ଲୋକ, ପୂଜା ବିଧି କରିବା ଲୋକମାନେ ସେମାନେ ଜାଣିଛନ୍ତି। ଏଠି ସେମାନଙ୍କୁ ଆମ ଜାତି ଜାତି ଭିତରେ ଷଡ଼ଯନ୍ତ୍ର କରିକି ସେମାନେ କଣ କରୁଛନ୍ତି, ଏଠି ଅର୍ଥ ଲାଳସା ହିସାବରେ, ଅର୍ଥ ଆଶାରେ ଏଠି ଧର୍ମ ନାଁରେ ଗୋଟେ ମାନେ କ୍ରୀଡ଼ା କରୁଛନ୍ତି ଆଜ୍ଞା।
ଅଭିଯୋଗ ଅନୁଯାୟୀ 9 ଦିନ ମଧ୍ୟରେ 9ରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଏବଂ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମେଳା ପୂର୍ବରୁ ପ୍ରସ୍ତୁତି ନାମରେ ଜଙ୍ଗଲ କାଟିବା, ପାହାଡ଼ ଖୋଳିବା ଓ ପ୍ରାକୃତିକ ପରିବେଶ ନଷ୍ଟ କରାଯାଇଥିବା ନେଇ ସ୍ଥାନୀୟ ମୂଳ ନିବାସୀମାନେ ବିରୋଧ କରିଥିଲେ। ଏହାକୁ ନେଇ ବିଶ୍ୱାବସୁ ଶବର ସମାଜ ଓ ବାରଘର ମୂଳ ନିବାସୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଅନ୍ୟାୟ ଅତ୍ୟାଚାର ହେଇଛି ଏଠିକାର ଅଧିବାସୀଙ୍କ ଉପରେ ଏବଂ ଆଦିବାସୀ ଲୋକଙ୍କ ଉପରେ। ଯେଉଁ ଇଏ ଅଛି, ମନ୍ଦିର ଅଛି, ମନ୍ଦିର ନାଁରେ ମନ୍ଦିର ପାଖରେ ଯେଉଁ ସବୁ ଲାଟ୍ରିନ୍ କରିଛନ୍ତି, ଯେଉଁ ପାଣି ବ୍ୟବସ୍ଥାକୁ ଗାଁକୁ ଗାଁକୁ ପାଣି ଯେଉଁ ଏଇ କୂଅରୁ ପାଣି ଯାଉଥିଲା, ସେ କୂଅର ପାଣି ବି ବନ୍ଦ କରିଛନ୍ତି। ଏବଂ ଏଠିକାର ଅଧିବାସୀମାନେ ଜିଲ୍ଲାପାଳ ମହୋଦୟ ଗଜପତିଙ୍କୁ କମ୍ପ୍ଲେନ୍ ଦେବା ପ୍ରସାରଣକୁ ଦେଖି ପ୍ରଦେଶ କଂଗ୍ରେସ ସଭାପତି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ଅନୁଧ୍ୟାନ କରିଛୁ। ଆମ ସାଙ୍ଗରେ ଦୁଇ ଜଣ ବିଧାୟକ ଅଛନ୍ତି।
ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ଗଠିତ ଏକ ତଥ୍ୟ ଅନୁସନ୍ଧାନକାରୀ ପ୍ରତିନିଧି ଦଳ ଆଜି ମାହେନ୍ଦ୍ରଗିରି ଗସ୍ତ କରିଥିଲା। ଦଳ ସ୍ଥାନୀୟ ଅଧିବାସୀଙ୍କ ସହ ଆଲୋଚନା କରିବା ସହ ସ୍ଥିତିର ସମୀକ୍ଷା କରିଥିଲା। ପରେ ଦଳ ପକ୍ଷରୁ ଧର୍ମ ନାମରେ ପରିବେଶ ଧ୍ୱଂସ କରାଯାଇଥିବା, ଶହ ଶହ ଗଛ କଟାଯାଇଥିବା, ପାହାଡ଼ ଶିଖରରେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ପ୍ରଦାନ ନେଇ ପ୍ରଶ୍ନ ଉଠାଯାଇଥିଲା। ସେହିପରି ଆଦିବାସୀଙ୍କ ଅଧିକାର କ୍ଷୁଣ୍ଣ ହେବା ସହ ବହୁ ପୁରାତନ ପଥର ମୂର୍ତ୍ତି ଓ ଶିଳାଖଣ୍ଡ ନିଖୋଜ ହୋଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ।
ଦେଖନ୍ତୁ, ପାଖାପାଖି 2 ବର୍ଷ ହେଲାଣି ମାହେନ୍ଦ୍ରଗିରିର ଯେଉଁମାନେ ଆଦିମ ଅଧିବାସୀ ଅଛନ୍ତି, ଆଦିବାସୀ ଆମେ ତାଙ୍କୁ କହୁଛୁ, ସେମାନେ ଏଠିକାର ମୂଳ ନିବାସୀ, ମୂଳ ବାସିନ୍ଦା। ସେମାନଙ୍କ ଉପରେ ଜୁଲୁମ ହେଉଥିଲା। ସେମାନଙ୍କର ଜଙ୍ଗଲ ଜମିକୁ ଛଡ଼େଇ ନେବା ପାଇଁ, ହଡ଼ପ କରିବା ପାଇଁ ଷଡ଼ଯନ୍ତ୍ର ହେଉଥିଲା। ସେମାନଙ୍କ ଘରର ଝିଅ ବୋହୂଙ୍କୁ ପ୍ରତି ଅସଦାଚରଣ କରାଯାଉଥିଲା ଏବଂ ତାଙ୍କର ଯେଉଁ ଅର୍ଥନୀତି ରହିଛି, ଜଙ୍ଗଲଜାତ ଦ୍ରବ୍ୟ ଯାହା ଉପରେ ସେମାନେ ନିର୍ଭରଶୀଳ, ଝରଣା ପାଣି ଉପରେ ନିର୍ଭରଶୀଳ, ଔଷଧୀୟ ବୃକ୍ଷ ଉପରେ ନିର୍ଭରଶୀଳ, ଇଏ ସମସ୍ତ ଅଧିକାରକୁ, ତାଙ୍କର ଅର୍ଥନୀତିକୁ ହଡ଼ପ କରିବା ପାଇଁ, ଦିନ ଦ୍ୱିପହରେ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଏବଂ ଆମେ ଆସିକି ମଧ୍ୟ ଦେଖିଲୁ ଯେଉଁଭଳି ଭାବରେ ଡିଷ୍ଟ୍ରକ୍ସନ୍ ହେଇଛି ଏଠି। ଏଇ କଥାକୁ ନେଇକରି ଏ ଅଞ୍ଚଳର ବାସିନ୍ଦାମାନେ ଗତ 30 ତାରିଖ, ଗତ ମାସ 30 ତାରିଖ ଦିନ ଯାଇକରି ପାରଳାଖେମୁଣ୍ଡିରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଇଏ ସମ୍ପର୍କିତ ଖବର ଯେତେବେଳେ ପ୍ରସାରଣ କରାଗଲା, ସେତେବେଳେ ଭକ୍ତ ଦାସ ଆମକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ କମିଟି ଗଠନ କରିକି ଆ ଉପରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକି ରିପୋର୍ଟ ଦେବା ପାଇଁ। ଆମେ ରିପୋର୍ଟ ଦେବୁ, ରିପୋର୍ଟ ପରେ ସଭାପତିଙ୍କ ତରଫରୁ ଆ ଉପରେ ସ୍ପଷ୍ଟୀକରଣ ଦିଆଯିବ।
ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ କଂଗ୍ରେସ ପକ୍ଷରୁ ଉଠାଯାଇଥିବା ଅଭିଯୋଗ ଉପରେ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଗାମୀ ଦିନରେ ଏହି ପ୍ରସଙ୍ଗ କେଉଁ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗଜପତି ଜିଲ୍ଲାରୁ ସୁମନ୍ତ ଘଟକ ରିପୋର୍ଟ, ଫୋକସ୍ ପ୍ଲସ୍।